ଅମରାବତୀ କଟକ ଦେଖାଯାଉଛି, ଇନ୍ଦ୍ର ବସିଛନ୍ତି, ଉର୍ବଶୀ ନାଚୁଛି, ରମ୍ଭା ନାଚୁଛି। ନା, ଏ ପଥରଟାର ଏତେ ଗୁଣ, ଏ ପଥରଟାକୁ ଉପାଡ଼େ ନେଇକି ଯିବା, ମୁଣ୍ଡେଇକି ନେଇକି ଆମେ ପଳେଇବା ଅଯୋଧ୍ୟା। କହିଲା, ଆରେ କିଏ ଉଠେଇଲା? ନା ମୁଁ। ନା ତୁ କିଏ? ନା ମୁଁ ଲକ୍ଷ୍ମଣ। ନା କୋଉ ଲକ୍ଷ୍ମଣ? ନା ରାମ ଭାଇ। ନା ରାମ କିଏ? ନା ଦଶରଥ। ନା ଦଶରଥ କିଏ? ଶ୍ୱେତକଣ୍ଠ ଭୟସ ଦ୍ୱିନୟନ ଶକ୍ର ବିଧୁରୂପ ନିର୍ମଳ। କହିଲା, ଏ ଶୈଳ ପକ୍ଷ ଧରା ତଥା ହୟ ଗଣଂ ବିଷ୍ଣୁ ନିରେ ସାଗରେ। ସମସ୍ତେ ଚିନ୍ତା କଲେ, ଏ ପର୍ବତ ଗୁଡ଼ାଙ୍କର ପକ୍ଷ କେମିତି ଛିଣ୍ଡନ୍ତା, କ'ଣ କରିବା? ଇନ୍ଦ୍ରକୁ ଡାକିଲେ। ଇନ୍ଦ୍ର କହିଲେ, ହଉ, ମୁଁ ବଜ୍ର ମାରିକି ତାଙ୍କ ପକ୍ଷ ଗୁଡ଼ା ଛିଣ୍ଡେଇ ଦେଉଛି। ଲକ୍ଷ୍ମଣ ନେୟଂ ସ୍ୱର୍ଣ୍ଣଭୂମି ଲଙ୍କା ଲକ୍ଷ୍ମଣ ମେ ନ ରୋଚତେ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମୋର ଅଯୋଧ୍ୟା ମୋତେ ବଡ଼। ମାଟି ବୋଲି ମାଟି, କାରଣ ବରାହ ଅବତାରରେ ଭଗବାନ ନିଜେ ବରାହ ରୂପ ଧାରଣ କରି ମାଟି ବସୁଧାକୁ ବିବାହ କରିଥିଲେ, ମଙ୍ଗଳ ଜନ୍ମ ହୋଇଥିଲେ। ପାଞ୍ଚାଳିର ଘଟପଟ ଟଣାରେ ଯେଉଁମାନେ ତୁମେ ମୁହଁ ତଳକୁ ପୋତିଛ, କେହି କିଛି କହିନା, ସମସ୍ତେ ଦଣ୍ଡ ପାଇଛ। ବୁଢ଼ୀ ସିଆଡ଼ୁ ଗର୍ଜନ କଲା, ତା ହାତ ଗୋଡ଼ ଅଚଳ ହେଇଯାଉ, ଯିଏ ମୋ ଚଣା ଖାଇବ ତାକୁ ସେ ଦରିଦ୍ର ହେଇଯାଉ କାଳେ କାଳେ। ସୁଦାମା କାନରେ ଏ କଥାଟା ପଡ଼ିଲା। ତାଙ୍କୁ ଭୋକ ହେଲାରୁ ସେ କାନ୍ଦିଲେ କି ମୋର ବନ୍ଧୁପଣିଆଙ୍କୁ ହୃଦୟରେ ଅନୁଭବ କରି ସେ କାନ୍ଦିଲେ? ରୁକ୍ମିଣୀ କହିଲେ, ଆଉ ମୁଠାଏ ଖାଇଲେ ଇଏ ସବୁ ଯାକ ଦ୍ୱାରିକା ସମ୍ପତ୍ତି ଦେଇଦେବ। ଭକ୍ତର ଭାବକୁ ଗ୍ରହଣ କରନ୍ତି ଠାକୁର। ଲଙ୍କାରେ ରାବଣକୁ ମାରି ସାରିଲା ପରେ ବିଭୀଷଣ ଲଙ୍କାର ଲଙ୍କପତି ହେଲେ। ବିଭୀଷଣ କହିଲେ, ପ୍ରଭୁ, ମୋ ଭାଇ ରାବଣ ଏକା ଦିନକେ ତିନିପୁର ଦର୍ଶନ କରୁଥିଲା, କେମିତି? ନା ଆସନ୍ତୁ, ନା ଆସନ୍ତୁ, ଆପଣ ପରା ଦେଖିପାରିବେ ନା, ଆପଣ ଏଇନା ଦେଖିବେ। ଗୋଟେ ଚନ୍ଦ୍ରକାନ୍ତ ମଣିଶିଳା ଉପରେ ନେଇ ଠିଆ କରିଦେଲା। କହିଲା, ଟିକେ ସ୍ୱର୍ଗକୁ ଚାହିଁଲେ। ନାରେ ଦେଖାଯାଉଛି ତ, ହଁ, ଅମରାବତୀ କଟକ ଦେଖାଯାଉଛି, ଇନ୍ଦ୍ର ବସିଛନ୍ତି, ଉର୍ବଶୀ ନାଚୁଛି, ରମ୍ଭା ନାଚୁଛି, ଆଉ ନନ୍ଦନବନ ପାରିଜାତ ଫୁଲ, ଆଉ ସଚି ବସିଛନ୍ତି। ହଁ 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 ହଁ, ସୁଧର୍ମା ସଭା ଚାଲିଛି। ନା ସ୍ୱର୍ଗ ଦେଖିଲେ, ଓହ୍ଲେଇ ପଡ଼ନ୍ତୁ। ଓହ୍ଲେଇଲେ, ଆଉ ଦେଖାଯାଉଛି ନା ନାହିଁ? ପୁଣି ଟିକେ ଆରୋହଣ କରନ୍ତୁ। ପୁଣି ଚନ୍ଦ୍ରକାନ୍ତ ଶିଳା ଉପରକୁ ଉଠିଲେ। କହିଲେ, ଟିକେ ମର୍ତ୍ତ୍ୟକୁ ଚାହିଁଲେ। ନା ହଁ, ସପ୍ତଦୀପା ଦିନ ଦେଖାଯାଉଛି। ନା ହଉ, ବର୍ତ୍ତମାନ ପାତାଳକୁ ଚାହିଁଲେ, ଅନନ୍ତ ବାସୁକୀ ତାଙ୍କର ସେ ରାଜ୍ୟ ପରିଚାଳନା କରୁଛନ୍ତି ନାଗପୁର। ଲକ୍ଷ୍ମଣକୁ ଡାକିଲେ, ରାମ ଡାକିଲେ, ଲକ୍ଷ୍ମଣ, ଗୋଟେ କଥା। ନା କ'ଣ? ନା ଏ ପଥରଟାର ଏତେ ଗୁଣ, ଏ ପଥରଟାକୁ ଉପାଡ଼େ ନେଇକି ଯିବା, ମୁଣ୍ଡେଇକି ନେଇକି ଆମେ ପଳେଇବା ଅଯୋଧ୍ୟା, ସେଇଠି ରହିକିରି ଆମେ ତିନିପୁରକୁ ସବୁଦିନ ଦେଖିବା। ଲକ୍ଷ୍ମଣ ଧର ବୋଲି କହିଲେ, ମାରି ଆଣିବ। ଗଲା, ପଥରକୁ ଭିଡ଼ିଲା, ଭିଡ଼ିକି ଉଠେଇଲା। ତା ଭିତରେ ଗୋଟାଏ ବେଙ୍ଗ ବସିଛି, ଗୋଟାଏ ବିରାଟ ଏକ ବେଙ୍ଗ ବସିଛି, ତା ନାଁ ହେଉଛି କଳ୍ପାନ୍ତକ ବେଙ୍ଗ। କହିଲା, ମୋ ମୁଣ୍ଡ ଉପରୁ ଛାତଟାକୁ କିଏ ଉଠେଇଲା? କହିଲା, ଆରେ କିଏ ଉଠେଇଲା? ନା ମୁଁ। ନା ତୁ କିଏ? ନା ମୁଁ ଲକ୍ଷ୍ମଣ। ନା କୋଉ ଲକ୍ଷ୍ମଣ? ନା ରାମ ଭାଇ। ନା ରାମ କିଏ? ନା ଦଶରଥ। ନା ଦଶରଥ କିଏ? ନା ସାକେତ କଟକର ଅଧୀଶ୍ୱର। ନା ରେ, କ'ଣ କଥାବାର୍ତ୍ତା କରୁଛୁ? ସାକେତ କଟକ ଅଧୀଶ୍ୱର, ଦଶରଥ, ରାମ, ନା ତୁ ଏଗୁଡ଼ା ଜାଣିନୁ? ନା ରେ, କେତେ ରାମ ଏମିତି ଗଲେଣି ରେ, ମୁଁ ଏଇଠି ଅଛି, ମୋ ମୁଣ୍ଡ ଉପରୁ ଛାତ କେହି ଉଠେଇ ନଥିଲେ, କାହିଁ ଉଠେଇଲୁ? ନା ଏଇଟାକୁ ନବୁ ନା ତୁ ନେଲା ବାଲାଟା ନେଇଯିବ ଆଉ। ନା କ'ଣ, ତୁ କୋଉ ଦିନର? ନା ମୁଁ କହୁଛି ଶୁଣ। କହିଲା, କାମ ମୂର୍ତ୍ତିମୟ ନିମନ୍ତ ଉଦଧି ପଞ୍ଚାନନ ପଦ୍ମଜ ଶ୍ୱେତକଣ୍ଠ ଭୟସ ଦ୍ୱିନୟନ ଶକ୍ର ବିଧୁରୂପ ନିର୍ମଳ। କହିଲା, ଏ ଶୈଳପକ୍ଷ ଧରା ତଥା ହୟ ଗଣଂ ବିଷ୍ଣୁ ନିରେ ସାଗରେ ସର୍ବେ ମୟା ସର୍ବାନପି ଦୃଷ୍ଟବାନ ଦତାପହାରି ବିନା। କହିଲା, କ'ଣ କହିଲୁ? ନା କାମ ମୂର୍ତ୍ତିମୟଂ, ମୁଁ କେତେ ବର୍ଷର ପୁରୁଣା ଟିକେ ଚିନ୍ତା କରି ଦେଖେ। କାମ କନ୍ଦର୍ପ ମୂର୍ତ୍ତିମନ୍ତ ହେଇକିରି ଥିଲା, ହର କୋପାନଳରେ କନ୍ଦର୍ପ ଚଳିଗଲା, ମୁଁ ଦେଖିଛି। ରତି କାନ୍ଦିଲା, ମୁଁ ଦେଖିଛି। ରତିକି ସମ୍ବରାସୁର ନେଲା, ମୁଁ ଦେଖିଛି। ପୁଣି ଭଗବାନ ଶଙ୍କର ମା ଉମାଙ୍କୁ ବାହା ହେଲେ, ମୁଁ ଦେଖିଲି। କନ୍ଦର୍ପ ରୂପ ପାଇଲା, ମୁଁ ଦେଖିଲି। କନ୍ଦର୍ପ ଅନଙ୍ଗ ଥିଲା, ଅଙ୍ଗବନ୍ତ ହେଲା, ମୁଁ ଦେଖିଛି। ନା ଏତେ ପୁରୁଣା ତୁ? ନା ନିମନ୍ତ ଉଦଧି, ମୋରି ଦ୍ୱାରା ମୋରି ଆଖି ଆଗରେ ସାଗର ମନ୍ଥନ ହେଲା। ପୟୋଧି ମଧ୍ୟ ମନ୍ଦରଂ, ପୟୋଧି କ୍ଷୀରସାଗର ମଧ୍ୟରେ ମନ୍ଦରାଚଳକୁ ରଖି ସାଗର ମନ୍ଥନ ହେଲେ, ଦେବାସୁର ମିଶି ଅନନ୍ତ ନାୟକୁ ରଜୁ କରି ସାଗର ମନ୍ଥନ କଲେ, 14 ପଦାର୍ଥ ବାହାରିଲା, ଦେବତାମାନେ ନେଲେ, ମୁଁ ଦେଖିଛି। ରାହୁ ରାକ୍ଷସ ଦ୍ୱିଖଣ୍ଡ ହେଲା ଅମୃତ ଖାଇଲା ବୋଲି, ମୁଁ ଦେଖିଛି। ସତରେ ତୁ ଏତେ ପୁରୁଣା? ନା ନା ପଞ୍ଚାନନ ପଦ୍ମଜ, ପଦ୍ମଜ ବ୍ରହ୍ମା ଚତୁର୍ମୁଖ ଥିଲେ। ଶିବ ଯେଉଁ ଶିଶୁବେଦଟା ସୃଷ୍ଟି କଲେ, ବ୍ରହ୍ମା ଛଦ୍ମରେ ଆଉ ଗୋଟା ମୁଣ୍ଡ ସୃଷ୍ଟି କରି ଶିଶୁବେଦକୁ ପଢ଼ିଲେ। ଶିବ ଦେଖିଲେ ମୋର ପାଞ୍ଚଟା ମୁଣ୍ଡ, ଇଏ କ'ଣ ଆଉ ଗୋଟା ମୁଣ୍ଡ ସୃଷ୍ଟି କଲାଣି, ତାକୁ ଚଟକଣିଟା ମାରିଲେ। ବ୍ରହ୍ମାରେ ହେଲେ ବିବାଦୀ, ଚାପଡ଼ାକେ ଶିରଚ୍ଛେଦୀ। ସେ ବ୍ରହ୍ମାଙ୍କର ଯେଉଁ ମୁଣ୍ଡଟା ଥିଲା, ଯେଉଁ ମୁଣ୍ଡଟା ପଛରେ ସୃଷ୍ଟି ହେଇଥିଲା ପଞ୍ଚମ ମୁଣ୍ଡ, ସେଟା ଛିଣ୍ଡିଗଲା, ଏକା ଚାପଟାକେ ଛିଣ୍ଡିଗଲା, ଶିବଙ୍କ ହାତରେ ଲାଗିଲା। ଶିବ ତ ଚାପଣା ମାରିଥିଲେ, ତାଙ୍କରି ହାତରେ ଲାଗିଲା। ଚାରି ଧାମ ବୁଲିବା ପାଇଁ ସେ ଚେଷ୍ଟା କଲେ, ତିନି ଧାମ ବୁଲିଲେ, ରାମେଶ୍ୱର, ବଦ୍ରିକା, ଏପଟେ ଦ୍ୱାରିକା, ତିନିଟା ଜାଗା ବୁଲିଲେ, ମୁଣ୍ଡ ଛିଣ୍ଡିଲାନି। ଆସିଲେ ଶ୍ରୀକ୍ଷେତ୍ରରେ ପହଞ୍ଚିଲେ, କପାଳ ମୋଚନ ଲିଙ୍ଗ ସେଇଠି ସୃଷ୍ଟି ହେଲା, ସେଇଠି କପାଳଟା ହାତରୁ ଖସିଲା। ନା ଦେଖିଛୁ? ନା ହଁ, ମୁଁ ତାକୁ ଦେଖିଛି। ପଞ୍ଚାନନ ପଦ୍ମଜ ଶୈଳପକ୍ଷ ଧରା, ଶୈଳ ପର୍ବତମାନଙ୍କର ପକ୍ଷୀ ଥିଲା, ମୁଁ ଦେଖିଛି। ପର୍ବତମାନେ ଉଡ଼ିକିରି ଯାଇ ଗୋଟା ଗୋଟା ଜନପଦରେ ପଡ଼ୁଥିଲେ। 1000 ଲୋକ ଥାଆନ୍ତୁ, 200 ଲୋକ ଥାଆନ୍ତୁ, 500 ଲୋକ ଥାଆନ୍ତୁ, ସମସ୍ତେ ମରୁଥିଲେ। ସମସ୍ତେ ଚିନ୍ତା କଲେ ଏ ପର୍ବତ ଗୁଡ଼ାଙ୍କର ପକ୍ଷ କେମିତି ଛିଣ୍ଡନ୍ତା, କ'ଣ କରିବା? ଇନ୍ଦ୍ରଙ୍କୁ ଡାକିଲେ। ଇନ୍ଦ୍ର କହିଲେ ହଉ, ମୁଁ ବଜ୍ର ମାରିକି ତାଙ୍କ ପକ୍ଷ ଗୁଡ଼ା ଛିଣ୍ଡେଇ ଦେଉଛି। ଇନ୍ଦ୍ର ବଜ୍ର ମାରିକିରି ପର୍ବତ ଗୁଡ଼ାଙ୍କର ପକ୍ଷକୁ ଛିଣ୍ଡେଇ ଦେଲେ। ତାରି ଭିତରୁ ଗୋଟାଏ ଲୁଚିକିରି ଯାଇ ଚିଲିକା ଭିତରେ ଲୁଚିକି ରହିଲା। ତା ନାଁ ହେଉଛି ମୈନାକ, ହିମାଳୟଙ୍କ ପୁଅ ମୈନାକ। ପକ୍ଷ ଛେଦି ଶକ୍ର ଭୟ କି ଶୈଳେ ଆସି ଲୁଚିଥିଲେ ତୁହରି ସଲିଳେ। ହନୁମାନ ଯେତେବେଳେ ସୀତା ଠାବ କରିବାକୁ ଗଲେ, ମୈନାକ ଉପରେ କିଛି ସମୟ ପାଇଁ ବିଶ୍ରାମ କରିଥିଲେ। ପର୍ବତଙ୍କର ପକ୍ଷ ଥିଲା ମୁଁ ଦେଖିଛି, ଏବେ ପକ୍ଷ ଛିଡ଼ିଗଲା, ପର୍ବତମାନେ ପଡ଼ିଛନ୍ତି ମୁଁ ଦେଖୁଛି। ତଥା ହୟ ଗଣେଇ, ହୟ ବୋଲେ ଘୋଡ଼ା, ଘୋଡ଼ାଙ୍କର ପକ୍ଷୀ ଥିଲା, ପକ୍ଷୀରାଜ ଘୋଡ଼ା, ଘୋଡ଼ାମାନେ ଉଡ଼ୁଥିଲେ, ଏବେ ଆଉ ଘୋଡ଼ାଙ୍କର ପକ୍ଷୀ ନାହିଁ, ମୁଁ ଦେଖୁଛି। ହଁ, ମିଷ୍ଟଂ ନିରା ସାଗର, ସାଗର ମଧୁର ଥିଲା। ଅଗସ୍ତି ବୋଲି ଗୋଟା ଋଷି 7 ଆଞ୍ଜୁଳାରେ ଇଏ ସାଗର ଜଳକୁ ପିଇଦେଲା। ସମସ୍ତେ ତିମି ତିମିଙ୍ଗଳ, ସିନ୍ଧୁ ଘଟକ, ଶଙ୍ଖ ସାଙ୍କୁଚ ସମସ୍ତେ ଛଟପଟ ହେଲେ। ବରୁଣ ପ୍ରାର୍ଥନା କଲେ, ଅଗସ୍ତି ବାନ୍ତି କଲେ, ମଧୁର ଜଳ ସେଇଦିନଠୁ ଲୁଣିଆ ହେଇଗଲା। ମୁଁ ଦେଖିଛି। ଶୈଳ ପକ୍ଷଧରା ତଥା ହୟଗଣ ମିଷ୍ଟଙ୍ଗିରି ସାଗରା। କହିଲା ଆରେ ଏଗୁଡ଼ାକ ସବୁ ମୁଁ ଦେଖିଛି। ହଁ, ସେତିକି ନୁହଁ, ଆଉ କ'ଣ ନା ଦତ୍ତ ପଦାର୍ଥକୁ ଅପହରଣ କରିବା ଲୋକଟାକୁ ମୁଁ ଦେଖିନି ଆଜି ପର୍ଯ୍ୟନ୍ତ। ହଁ, ତାହେଲେ ଦତ୍ତ ପଦାର୍ଥକୁ ଅପହରଣ କରିବା ଲୋକ ଦେଖିନୁ, କାହାକୁ ଦେଖିଲୁ? ନା ତମକୁ ଦେଖିଲି। ତେମେ ତ ବିଭୀଷଣକୁ ସବୁ ଯାକ ଦେଲ, ଦେଇ ସାରିଲା ପରେ ଗୋଟେ ଭଲ ପଦାର୍ଥକୁ ତେମେ କେମିତି କହୁଛ ଅଯୋଧ୍ୟାକୁ ନେବ ବୋଲି? ରାମଚନ୍ଦ୍ରକୁ ଚଟକଣି ଖାଇଲା ଭଳିଆ ଲାଗିଲା। ରାମଚନ୍ଦ୍ର କହିଲେ, ଲକ୍ଷ୍ମଣ ନେୟଂ ସ୍ୱର୍ଣ୍ଣଭୂମି ଲଙ୍କା ଲକ୍ଷ୍ମଣ ମେ ନ ରୋଚତେ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମୋର ଅଯୋଧ୍ୟା ମୋତେ ବଡ଼। ହଁ, ଚାଲେ ପଳେଇବା। ଇଏ ବେଙ୍ଗୁଟା ଆମକୁ କେମିତି ଅପମାନ କରି କହିଲା, ଚାଲେ ପଳେଇବା। ତାହେଲେ ସବୁ କରିବ, ଦତ୍ତ ପଦାର୍ଥକୁ ଅପହରଣ କରିବ ନାହିଁ। ତତାପହାରି ବିନା ତତାପହାରି ପରଦାର ଭୋଗୀ। ସମାଜରେ ବଡ଼ ଉପଦେଶ ହେଲା ମାତୃବତ ପରଦାରେଷୁ, ପରଦାରକୁ ମା ବୋଲି ସମ୍ବୋଧନ କରିବ। ତେଣୁ ବୁଢ଼ାମାନେ ପିଲାମାନଙ୍କୁ କହନ୍ତି, ମା କୁଆଡ଼େ ଯାଇଥିଲ, ମା କ'ଣ କହୁଛ, ସେ କ'ଣ ଜନ୍ମଦାତ୍ରୀ ମା? ନା, ସମସ୍ତଙ୍କୁ ମାତୃବତ ମା ଭଳିଆ ଦେଖିବ। ସମସ୍ତେ ଲକ୍ଷ୍ମୀ ସ୍ୱରୂପିଣୀ। ଲକ୍ଷ୍ମୀଙ୍କ ନାଁ ମା, ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀହରି ପ୍ରିୟା ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧିତ ନୟାର ମା, ଗୋମାତା ମା, ଗୁରୁ ମା, ଜନ୍ମଦାତ୍ରୀ ମା, ଯିଏ ଖାଇବା ପିଇବାକୁ ଦେଉଛି ସିଏ ମା। ଏମିତି ଗାଭୀ ଧାତ୍ରୀ ଚ ଧରଣୀ ଧାଇ ମା, ଧରଣୀ ବସୁମତୀ ମା, ବସୁମତୀ ମା ମାଟି ବୋଲି ମାଟି। କାରଣ ବରାହ ଅବତାରରେ ଭଗବାନ ନିଜେ ବରାହ ରୂପ ଧାରଣ କରି ମାଟି ବସୁଧାକୁ ବିବାହ କରିଥିଲେ, ମଙ୍ଗଳ ଜନ୍ମ ହୋଇଥିଲେ। ତେଣୁ ମା ସମସ୍ତଙ୍କୁ ମାତୃଜ୍ଞାନ କରିବ। ଅଧୁନାତନ ଯୁଗରେ ଆମେ ହୁଏତ ପରନାରୀକି କେତେ ମା ବୋଲି ସମ୍ବୋଧନ କରୁଛେ ତାହା ଜାଣିବାରେ ଅଛି। ଯେଉଁଠି ଯିଏ ଉଚ୍ଛୃଙ୍ଖଳ ହେଉଛି ତା ପାଇଁ ଦଣ୍ଡ ନିଶ୍ଚୟ ଅଛି। ଏତେ ହାଣ କାଟ ଦ୍ୱାପର ଯୁଗରେ ମା ବିବସନା କରାଗଲା ମା ପାଞ୍ଚାଳିକି। ପାଞ୍ଚାଳି ଚାହିଁଦେଲା, କୋପନେତ୍ରରେ ଚାହିଁଦେଲା। ଏପଟେ ଦୁର୍ଯ୍ୟୋଧନର ସହଧର୍ମିଣୀ ଭାନୁମତୀ, ତା ଲୁଗାରେ ନିଆଁ ଲାଗିଗଲା, ସେ ବିବସନ ହେଇ ପଳେଇ ଆସିଲା। ତାହେଲେ କାହାକୁ ବିବସନା କରୁଥିଲ, କ'ଣ କରୁଥିଲ ଦୁର୍ଯ୍ୟୋଧନ? ଟିକେ ଚିନ୍ତା କରି ଦେଖ। ମା ଗାନ୍ଧାରୀ ଅନ୍ଧପୁଟୁଳି ବାନ୍ଧିଛନ୍ତି, ଅନ୍ୟମାନେ ତ କେହି ଅନ୍ଧପୁଟୁଳି ବାନ୍ଧିନଥିଲେ। ଧୃତରାଷ୍ଟ୍ର ଅନ୍ଧ, ଅନ୍ୟମାନେ ତ ଅନ୍ଧ ନଥିଲେ। ତେମେ ସମସ୍ତେ ଯେଉଁମାନେ ପାଞ୍ଚାଳିର ଘଟପଟ ଟଣାରେ ଯେଉଁମାନେ ତୁମେ ମୁହଁ ତଳକୁ ପୋତିଛ, କେହି କିଛି କହିନା, ସମସ୍ତେ ଦଣ୍ଡ ପାଇଛ। ପ୍ରଥମ ଭୀଷ୍ମ ଶରାଘାତରେ ରହିଲେ 56 ଦିନ, ଦେହରୁ ସମସ୍ତ ପାପ ରକ୍ତ ନିଶେଷ ହେଇଗଲା, ଝରି ପଡ଼ିଲା। ତାପରେ ସୂର୍ଯ୍ୟ ଉତ୍ତରାୟଣ ହେଲେ, ସେ ସ୍ୱର୍ଗକୁ ଇଚ୍ଛା ମୃତ୍ୟୁ ଅନୁସାରେ ଗଲେ। ଦ୍ରୋଣ ମୁଣ୍ଡ କାଟ ହେଲା ନା ନାଇଁ? କୃପାଚାର୍ଯ୍ୟ ଅମର ଥିଲେ। ଅଶ୍ୱତ୍ଥାମା ବଳିର୍ବ୍ୟାସ ହନୁମାଂଶ୍ଚ ବିଭୀଷଣ କୃପ ପରଶୁରାମ ସପ୍ତେତେ ଚିରଞ୍ଜୀବିନ। ଅଶ୍ୱତ୍ଥାମା ଏ ପର୍ଯ୍ୟନ୍ତ ଘୁରୁଛନ୍ତି ହିମାଳୟରେ। ଅଶ୍ୱତ୍ଥାମା ଅଛନ୍ତି ବୋଲି ଶହ ଶହ ମୁନି ଋଷି କହୁଛନ୍ତି, ହିମାଳୟରେ ଏବେ ବି ଅଶ୍ୱତ୍ଥାମା ଘୁରୁଛନ୍ତି। ତାଙ୍କ ମୁଣ୍ଡରେ ଯେଉଁ ମଣି ଥିଲା, ସେ ମଣିକି କାଢ଼ି ନିଆଗଲା। ସେ ମଣିର ଘା ଶୁଖୁନାହିଁ, ସେଥିରୁ ପୂଜ ରକ୍ତ ଅହରହ ଝରୁଛି ଏବଂ ଶହ ଶହ ଆମର ମାଛି ପଛରେ ଗୋଡ଼େଇଛନ୍ତି। ଏହା କେତେ ଦୂର ସମ୍ଭବ? ମୁନି ଋଷିମାନଙ୍କର କଥା। ମୁନି ଋଷିମାନେ କହୁଛନ୍ତି ଆମେ ଅଶ୍ୱତ୍ଥାମାଙ୍କୁ ଦେଖୁଛୁ, ଏମିତି ଘୁରୁଛନ୍ତି। ଯାହା ହଉ, ତାହେଲେ ନୀତି ଶିକ୍ଷା ରହିଲା କ'ଣ? ମାତୃବତ ପରଦାରେ ସୁପର ଦ୍ରବ୍ୟ ସୁଲୋଷ୍ଠବତ ଗଲା। ଏ କଥାଟା ସନ୍ଦୀପନୀଙ୍କ ଆଶ୍ରମରେ ପଢ଼ାଯାଉଛି। ସେ ଚୋର ତ ଫୋପାଡ଼ି ଦେଇଗଲା ସେ ଯେଉଁ ପୋଟଳାଟା, ତା ଦେହରେ ଚଣା ଗୁଡ଼ାକ ଥିଲା। ମା ଶୁଶ୍ରୂଷା କହିଲେ, କ'ଣ ଗୋଟା ପୋଟଳା ଏଠି ପଡ଼ିଛି ବୋଲି ତାକୁ ନେଇକରି ଗଲେ, ଦେଖିଲେ ଗୋଟେ ଚଣା ଗୁଡ଼ାକ। କହିଲେ, ଯାହା ହଉ ଆଜି ପିଲା ଆଉ ଚଣା କିଏ ଫୋପାଡ଼ି ଦେଇଛି, ଚଣା ତ ଖାଦ୍ୟ, କିଛି ଅସୁବିଧା ନାହିଁ, ତାକୁ ରଖିଲେ। ସେଦିନ କୃଷ୍ଣ ବଳରାମ ଯିବେ ସମିଧ ସଂଗ୍ରହ କରିବା ପାଇଁ, କାଠ ରୋଷେଇ ପାଇଁ କାଠ ନାହିଁ। କୃଷ୍ଣ ବଳରାମ ଗଲେ, ସୁଦାମା ପଛରେ ଯିବେ। ସୁଦାମା ଛିଡ଼ା ହେଇଛନ୍ତି, ବୁଢ଼ୀ ସିଆଡ଼ୁ ଗର୍ଜନ କଲା, ତା ହାତ ଗୋଡ଼ ଅଚଳ ହେଇଯାଉ, ଯିଏ ମୋ ଚଣା ଖାଇବ ତାକୁ ସେ ଦରିଦ୍ର ହେଇଯାଉ କାଳେ କାଳେ। ସୁଦାମା କାନରେ ଏ କଥାଟା ପଡ଼ିଲା, ମୋ ଚଣା ଗୁଡ଼ା କିଏ ନେଇଯାଇଛି। ସୁଦାମା ଶୁଣିଛନ୍ତି। କୃଷ୍ଣ ବଳରାମ ଆଗରେ ପଳେଇଲେ। ମା ଶୁଶ୍ରୂଷା କହିଲେ, ସୁଦାମ, ଆଜି ଆଶ୍ରମରେ ବେଶୀ କିଛି ଖାଇବାକୁ ନାହିଁ, ଏଇ ଚଣା ପୋଟଳାଟା ଅଛି, ୟାକୁ ନିଅ, ତୁମେ ସମିଧ ସଂଗ୍ରହ କରିବ, ବଣରେ ଭୋକ ହେଲେ ୟାକୁ ଖାଇବ, ଖାଇବ, କାଠ ନେଇକରି ଆସିବ, ମୁଁ ଏପଟେ ମୁଁ ରୋଷେଇବାସ କରିବି, ଖାଇବ। ସୁଦାମା ଶୁଣିଛନ୍ତି, ଏ ଚଣାକୁ ଯିଏ ଖାଇବ ସେ ଦରିଦ୍ର ହେବ। ସୁଦାମା ଶୁଣିଛନ୍ତି, ନେଇକରି ଗଲେ। ସୁଦାମା ନେଇକରି ଯାଉଛନ୍ତି, କୃଷ୍ଣ ବଳରାମ ଆଗରେ ଗଲେ। ହେଲା ଝଡ଼ ତୋଫାନ ବରଷା, ଏଡ଼େ ଜୋରରେ ଝଡ଼ ତୋଫାନ ବରଷା ହେଲା। କାଠ ସଂଗ୍ରହ ଅଳ୍ପ କିଛି କରିଛନ୍ତି, ହେଲେ ଗଛ ଆଢୁଆଳରେ ଦୁଇ ଜଣ ଯାକ କୃଷ୍ଣ ବଳରାମ ଛିଡ଼ା ହେଇଛନ୍ତି। ଇଆଡ଼ୁ ସୁଦାମ ଗଲାବେଳକୁ ବାଟରେ ଆଉ ଯାଇପାରିଲେନି। କହିଲେ, ହେ, ୟାକୁ ତ ଯିଏ ଖାଇବ ସେ ଦରିଦ୍ର ହେବ, ମୋ ପ୍ରଭୁ ଯଦି ୟାକୁ ଖାଇବେ ସେ ଦରିଦ୍ର ହେଇଯିବେ, ତେଣୁ ମୋ ପ୍ରଭୁ ଦରିଦ୍ର ନ ହୁଅନ୍ତୁ, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହଉ, ମୁଁ ଦରିଦ୍ର ହୁଏ ହେଲେ ମୋ ପ୍ରଭୁ ଦରିଦ୍ର ନୁହନ୍ତୁ, ମୋ କହ୍ନେଇ, ମୋ ଜଗାବଳିଆ, ଏମାନେ ଦରିଦ୍ର ନ ହୁଅନ୍ତୁ, ମୁଁ ଖାଇଦିଏ। ବ୍ରାହ୍ମଣୀ ବୁଢ଼ୀର ଅଭିଶାପକୁ ମୁଁ ମସ୍ତକରେ ଧାରଣ କରେ। ଇଏ ଦୁଇ ଚାରିଟା ଲେଖା ପାଟିରେ ପକଉ ପକଉ ଯେଉଁଠି ବର୍ଷା ହେଇଥିଲା ଗଛ ମୂଳରେ ଛିଡ଼ା ହେଲେ, ସବୁ ଚୋବେଇ ଦେଲେ। ଉଦ୍ଦେଶ୍ୟ ମୋ କୃଷ୍ଣ କେମିତି ନ ଖାଉ, ଗୋଟାଏ ଖାଇଲେ କାଳେ ଅସୁବିଧା ହେଇଯିବ, ମୁଁ ସବୁ ଯାକ ଖାଇଦେବି। ସବୁ ଯାକ ଜାଣି ଶୁଣିକିରି ଖାଇଦେଲେ। ଖାଇଦେଲା ପରେ ଗଲେ ସେଠି, ସିଏ ଦୁଇ ଭାଇ କାଠ ସଂଗ୍ରହ କରି ଅଳ୍ପ କରିଛନ୍ତି। ବରଷା ଯେ କାହିଁରେ କ'ଣ, ଝଡ଼ ତୋଫାନ ବର୍ଷା। ସୁଦାମା ଯାଇ ତାଙ୍କ ପାଖରେ ପହଞ୍ଚିଲେ। ଦୁଇ ଜଣ ଯାକ ଭୋକରେ ଆଉଟୁ ପାଉଟୁ ହେଉଛନ୍ତି। ଅନ୍ତର୍ଯାମୀ ପ୍ରଭୁ ଭଗବାନ କୃଷ୍ଣ ଜାଣି ପକେଇଲେ, ଆରେ ସୁଦାମା ଆମକୁ ରକ୍ଷା କରିବାକୁ ଯାଇ ଖାଇଦେଲା ଚଣା ଯାକ ସବୁ ଖାଇଦେଲା, ମା ପଠେଇଥିଲେ ଚଣା। କହ୍ନେଇ ପଚାରିଲେ, ମୈତ୍ରେ, କ'ଣ ଖାଇବାକୁ ଅଛି? ନା ଆଜ୍ଞା, କିଛି ନାହିଁ। ନା ମା କ'ଣ ପଠେଇ ନାହାନ୍ତି କିଛି? ନା ହଁ, ମା ପଠେଇଥିଲେ ଯେ ମୋତେ ଭୋକ ହେଲା, ମୁଁ ଚୋବଉ ଚୋବଉ ସବୁ ଚୋବେଇ ଦେଇଛି। ନା, ସବୁ ଚୋବେଇ ଦେଇଛ? ନା, ହଉ ଭଲ, କିଛି ଅସୁବିଧା ନାହିଁ। ହେଲେ କୃଷ୍ଣଙ୍କ ଆଖିରୁ ଧାର ଲୁହ ଗଡ଼ି ପଡ଼ିଲା। ବଳରାମ ଦେଖିଲେ କହ୍ନେଇ ଆଖିରୁ ଧାର ଲୁହ ଗଡ଼ିଲା, ବୋଧେ ବର୍ଷା ପାଣି। ବଳରାମ ପଚାରିଲେ, କହ୍ନେଇ କାନ୍ଦିଲୁ କି? ନା, ନାହିଁ ଭାଇ, କାନ୍ଦିବି କାହିଁକି? ସୁଦାମ ଜାଣିଲେ କହ୍ନେଇ କାନ୍ଦି ପକେଇଲେ, ମୁଁ ଖାଇଦେଲି ପଣା ଚଣା ବୋଲି କାନ୍ଦି ପକେଇଲେ। ହୁଏତ ଜାଣି ଶୁଣିକିରି ମୁଁ ଖାଇଛି ବୋଲି ସେ ଜାଣନ୍ତୁ, ବା ଅଜାଣତରେ କ୍ଷୁଧା ନିବାରଣ କରିବା ପାଇଁ ମୁଁ ଖାଇଦେଇଛି ସେ ଜାଣନ୍ତୁ, ତାଙ୍କୁ ଭୋକ ହେଲାରୁ ସେ କାନ୍ଦିଲେ କି ମୋର ବନ୍ଧୁପଣିଆକୁ ହୃଦୟରେ ଅନୁଭବ କରି ସେ କାନ୍ଦିଲେ। ହଉ, ଆସିଲେ, ତିନି ଜଣ ଯାକ ଆସିଲେ। ଆସିଲା ପରେ କୃଷ୍ଣ କହିଲେ, ମା, ଶୁଶ୍ରୂଷାଙ୍କୁ କହିଲେ, ମା ଚଞ୍ଚଳ ଖାଦ୍ୟ କିଛି ଦିଅ, ଭାରି ଭୋକ ହେଉଛି। ନା ରେ ବାପା, ମୁଁ ପରା ଚଣା ପଠେଇଥିଲି, ଖାଇଲନି କି? ନା, ସୁଦାମାଙ୍କୁ ବେଶୀ ଭୋକ ହେଲା, ସୁଦାମା ଖାଇଦେଲେ, ବାଟରେ ଖାଇଦେଲେ। ମା ପଚାରିଲେ, ସୁଦାମା ସବୁ ଯାକ କ'ଣ ଖାଇଦେଲୁ? ତୁ ଅଳ୍ପ ଖାଇଥାନ୍ତୁ ନା, ତାଙ୍କୁ ଦେଇଥାନ୍ତୁ, ସେ ଭୋକରେ ଆଉଟ ପାଉଟ ହେଲେ, ତୁ ସବୁ ଖାଇଦେଲୁ? ନା ମା, ମୁଁ ଭୁଲ କରିଛି, ମୁଁ ଖାଇଦେଇଛି ସବୁ, ଭୋକ, ମୁଁ ବଡ଼ ମଣିଷଟା, ଭୋକ ହେଲା ଖାଇଦେଲି। ନା ହଉ, ଖାଇଲେ। ଖାଇଲା ପରେ ଦରିଦ୍ର ହେଲେ ସୁଦାମା, ଚାରିଟା ପିଲା, ସ୍ତ୍ରୀ ସୁମତି, ଗୋଟିଏ ବଖରା ଘର କୁଡ଼ିଆ, ଭାରି ଦରିଦ୍ର। ଏପଟେ ସନ୍ଦୀପନୀଙ୍କ ଘରେ ପାଠ ପଢ଼ି ସାରିଲା ପରେ ଭଗବାନ କୃଷ୍ଣ ଆସିଲେ। ତାପରେ କିଛି ଦିନ ରହିଲା ପରେ ଉଗ୍ରସେନ ରାଜା ହେଇଛନ୍ତି, ଦ୍ୱାରିକାକୁ ପ୍ରଭୁ ଗଲେ। ଜରାସନ୍ଧ ଯେଉଁ କଂସକୁ ମାରିଦେଲେ, କେଶିକି ମାରିଦେଲେ, କଂସର ଶ୍ୱଶୁର ଜରାସନ୍ଧ 18 ଥର ଆକ୍ରମଣ କଲା ମଥୁରା। ଜରାସନ୍ଧ ଦରେ ଧରାକୁ ବର୍ଜି ଠାକୁର ଗଲେ ହେରି ରୈବତକ ପର୍ବତ, ତାର ପଟେ ଜୁଣ ପଡ଼ିଆ, ସେ ଜୁଣ ପଡ଼ିଆରେ ଦ୍ୱାରିକା ନିର୍ମାଣ କଲେ, ଯାହା ହେଲା କୁଶ ଦ୍ୱାରିକା। କୁଶ ଦ୍ୱାରିକା ନିର୍ମାଣ କରି ରହିଲେ। ରହିଲା ପରେ ସୁଦାମା ରହିଲା ଅବନ୍ତୀ ନଗରରେ, ସହଧର୍ମିଣୀ ସୁମତି, ଚାରିଟା ପିଲା। ଭିକ୍ଷା ତଣ୍ଡୁଳ ଗ୍ରହଣ କରିବେ, ଖାଇବେ। ସୁମତି ପଚାରିଲେ, କହିଲେ, ହଇଏ ତେମେ କହୁଛ ତମ ଠାକୁର ଦ୍ୱାରିକାଧୀଶ, ଦ୍ୱାରିକା ଠାକୁର, ଅଷ୍ଟପାଟ ବଇଁଶୀ ତାଙ୍କର ରାଣୀ, ଆଉ 1,60,080 ପୁଅ ନାତି, ଏଡ଼େ ବଡ଼ ଲୋକ, ଆମେ ଏଠି ଭୋକ ଉପାସରେ ପଡ଼ୁଛେ, ଟିକେ ଯାଉନା, କ'ଣ ଟିକେ ତାଙ୍କୁ କହିବ, ସେ ଆମ କଥା ଟିକେ ବୁଝିବେ। ବନ୍ଧୁ କଥା ତ ବନ୍ଧୁ ବୁଝନ୍ତି। ମନେ ପଡ଼ିଲା ସେଦିନର କଥା, ମୁଁ ଖାଇ ଦେଇକିରି ଦରିଦ୍ରତା ଅବଲମ୍ବନ କରିଛି, କ'ଣ ଅଛି ମୁଠାଏ ଖୁଦ, ଖୁଦ ପୁଡ଼ିଆଟିଏ ସୁମତି ଦେଇଦେଲା, ନେଇକିରି ଗଲେ। ନେଇକିରି ଯାଇ ପହଞ୍ଚିଲେ। ଦ୍ୱାରପାଳମାନେ ବିଭିନ୍ନ କଥା କହିଲେ, ତଥାପି ଭଗବାନ କୃଷ୍ଣ ଜାଣିଲେ, ମୁଠାଏ ଖାଇଲେ। ଆଉ ମୁଠାଏ ଖାଇଲା ବେଳକୁ ରୁକ୍ମିଣୀ ଧରି ପକେଇଲେ। ସେଇ ଯେଉଁ ମୁଠାଟା ଖାଇଲେ, ସେଇ ମୁଠାଟାରେ ଏପଟ ତିନି ମହଲା କୋଠା ହେଇଗଲା, ଆୟ ଅଳଙ୍କାର କାହିଁରେ କ'ଣ ପୁରିଗଲା, ଧନରତ୍ନ ପୁରିଗଲା, ସବୁ ପୁରିଗଲା। ରୁକ୍ମିଣୀ କହିଲେ, ଆଉ ମୁଠାଏ ଖାଇଲେ ଇଏ ସବୁ ଯାକ ଦ୍ୱାରିକା ସମ୍ପତ୍ତି ଦେଇଦେବ, ଏଇଟା ବନ୍ଧୁପ୍ରିୟ ଲୋକ ନା, ଦେଇଦେବ ସବୁ। ରଖିଦେଲା, କହିଲା ସହଧର୍ମିଣୀ ଦେଇଛନ୍ତି, ବାନ୍ଧବୀ ଦେଇଛନ୍ତି, ତୁମେ କ'ଣ ଏକୁଟିଆ ଖାଇବ, ଆମେ ଖାଇବୁ। ରଖିଦେଲା। ସୁଦାମା ଆସିଲେ। ଆସିଲା ପରେ ସେଇ ଖୁଦ ମୁଠାକର ମହିମା ଦେଖନ୍ତୁ। ଭଗବାନ ଦୟା ସାଗର, ଦୟା ସିନ୍ଧୁ, ଦୀନବନ୍ଧୁ, ସେ ଦୈତାରୀ ଦୀନବନ୍ଧୁ, ଦରିଦ୍ରର ବନ୍ଧୁ। ଯାଅ ସୁଦାମା ଯାଅ। ସୁଦାମା କହିପାରିଲାନି ମୁଁ ଧନରତ୍ନ ମାଗିବାକୁ ଆସିଥିଲି ବୋଲି। ଭଗବାନ କୃଷ୍ଣ ଅନ୍ତର୍ଯାମୀ ଜାଣିକିରି ଦେଇ ଦେଇଛନ୍ତି, ସୁଦାମା ଜାଣିନାହାନ୍ତି ଏତେ ଜିନିଷ ଦେଇଛନ୍ତି ବୋଲି। ସୁଦାମା ଖାଲି ମୁହଁକୁ ଚାହିଁଲା, ଚାହିଁକିରି ପଳେଇ ଆସିଲା। ଆସିଲା ପରେ ସୁମତି ଅଷ୍ଟ ଅଳଙ୍କାର ପିନ୍ଧିଛି, ତିନି ମହଲା ଚାରି ମହଲା କୋଠା, ଦାସୀ ପରିବାରୀ। କହିଲା, ମୋ କୁଡ଼ିଆଟା ଗଲା କୁଆଡ଼େ, ମୋ କୁଡ଼ିଆଟା ଗଲା କୁଆଡ଼େ? ଏପଟ ପାଗଳ ଭଳିଆ ବୁଲୁଛନ୍ତି। ସୁମତି ଡାକିଲା, ଆସୁନ ଘରକୁ। ନା, ତେମେ କିଏ? ନା, ମୁଁ ସୁମତି, ତମ ସହଧର୍ମିଣୀ। ନା ନା, ମୋ ସୁମତି ଦୁଇପଟ ଶଙ୍ଖା ପିନ୍ଧିଥିଲା, ମୁଣ୍ଡ ନିଖୁରା, ମଇଳା ଲୁଗାଟିଏ ପିନ୍ଧିଥିଲା, ମୋତେ ବିଦାୟ ଦେଇଥିଲା। ତୁମେ ସେ ନୁହଁ, ତୁମେ ଆଉ କିଏ ମାୟାବିନୀ, ମୋତେ କହୁଛ ଆସ ବୋଲି। ଗୋଟାକ ଯାକ ପିଲା ଆସିଲେ, ବାପାଙ୍କୁ ଭିଡ଼ି ଭାଡ଼ିକିରି ଘରକୁ ନେଇଗଲେ। ଅପାର କରୁଣା। ତାହେଲେ ଆମେ ଦେଖିବା ଭକ୍ତର ଭାବକୁ ଗ୍ରହଣ କରନ୍ତି ଠାକୁର। କାହିଁକି ନା ଆମେ ଛେନା, କଦଳୀ, ଗୁଡ଼ ଯେତେ, ନଡ଼ିଆ, ସପୁରୀ, ପଣସ ଯେତେ ଯାହା ଦେଲେ ମଧ୍ୟ ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକତ ପାଇଁ କଳେବର ଦଶ ମୂରତି ଧରି। ତେଣୁ ସେ ଭାବକୁ ଗ୍ରହଣ କରନ୍ତି। କିଏ କ'ଣ ଦେଲା, କିଏ କ'ଣ ନଦେଲା, ସେତିକି ସେ ଦେଖନ୍ତି ନାହିଁ।